Welcome back to my YouTube channel, ଯାର ନାଁ ହେଉଛି ମିନି ବ୍ଲଗର ସୁଧୀର। ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଆପଣମାନେ ଆଜି ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଟେଣ୍ଟ ଆଣିବାକୁ ଯାଉଛି। ସେଇଟା ହେଉଛି ଆମର ଅଯୋଧ୍ୟା ରାଇଡ଼୍, ଯେଉଁଟା ଏବେ ଆମେ ଗାଁରେ ଅଛୁ। ଆମ ରାଇଡ଼୍ଟା ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଉ ଚାଲନ୍ତୁ ଡେରି ନକରି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଅଯୋଧ୍ୟା ରାଇଡ଼୍ର ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଆଗକୁ ଦେଖନ୍ତୁ। ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମ ସାଙ୍ଗରେ ବି ପହଞ୍ଚି ଯାଇଛନ୍ତି ଆଶୁ ଭାଇ, ଆଉ ତାଙ୍କ ଚ୍ୟାନେଲଟି ହେଉଛି DRX ବାବା। ତ ତାଙ୍କ ଚ୍ୟାନେଲରେ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସେ। ମୋର୍ ଦ୍ୟାନ୍ 20,000 ସବସ୍କ୍ରାଇବର ତାଙ୍କର ହେଇଗଲେଣି। ତ ଆମର ଗୋଟେ ରାଇଡ଼୍ଟା ବହୁତ ମଜା ଆସିବ। ଆଶୁ ଭାଇଙ୍କ ସାଙ୍ଗରେ ଆହୁରି 2 ଜଣ ଭାଇ ଆମର ଯିବେ, ତାଙ୍କୁ ବାଟରୁ ପିକ୍ କରିବା। ତ ଏମିତି ଅଯୋଧ୍ୟାର ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଆପଣ ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ମୋର ଆଉ ଗୋଟେ ତାଙ୍କର DRX ବାବା। ଚ୍ୟାନେଲଟା ଡିସପ୍ଲେରେ ଶୋ କରିଦେବି। ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମର ଟିକେ ଆମେ ଆସିଲେ ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଖରେ ଆମେ ଟିକେ ସବୁ ଟ୍ରିପ୍ର ଆଗରୁ ପୂଜା କରିକି ଯାଉ। ତ ଏବେ ବି ସେଇ ରିଚୁଆଲଟା ଆମର କଣ୍ଟିନ୍ୟୁ ଚାଲିଛି। ତ ଯେମିତିକି ଜାଣିପାରୁଥିବେ, ନଡ଼ିଆଟି ବାଡ଼ା ହେଲା, ତାପରେ ଗାଡ଼ିରେ ଟିକେ ଧୂପ ଦିଆହେବ, ଠାକୁରଙ୍କ ପାଖରେ ଟିକେ ଧୂପ ଲାଗିବ, ତାପରେ ଆମ ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ଫାଇନାଲି ଆମେ ଏବେ ସବୁ କାମ ସାରି ବାହାରି ଆସିଛୁ। ନଖରାରୁ ଖାଲି ରହିଲା ଆଉ ଗୋଟେ ସାଙ୍ଗକୁ ପିକ୍ କରିବା, ତାପରେ ଡାଇରେକ୍ଟ ଗୋଟେ ଷ୍ଟପେଜ୍ ନେବା। ଆମର ଆଜି ଟାର୍ଗେଟ୍ ଅଛି ରାଞ୍ଚି। ତ ଯେତେ ଚେଷ୍ଟା କରିବା ଆମେ ରାଞ୍ଚିରେ ପହଞ୍ଚିବାକୁ। ତ ଦେଖିବା କେମିତି କ'ଣ ରାସ୍ତା ଅଛି, କେତେ ଟାଇମ୍ ଲାଗୁଛି। ତ ସେଥିପର୍ଯ୍ୟନ୍ତ ଆପଣ ବ୍ଲଗ୍ଟିକୁ ଶେଷ ଯାଏ ଦେଖିବେ। ତ ଆପଣ ଯେମିତି ଦେଖିପାରୁଥିବେ, ଆମର ଏବେ ଡିଜେଲ ଫୁଏଲ୍ ଅପ୍ ଚାଲିଛି। ଡିଜେଲ ଗାଡ଼ିରେ ପୁରା ଖାଲି ଥିଲା, ଏବେ ପ୍ରାୟ 4000 ଟଙ୍କା ହେଇଯିବ ବୋଧେ। ତ ଯେତିକି ହେବ ଡିଜେଲ ଫିଲିଂ କରିଦେବା, ତାପରେ ଗାଡ଼ିର ପ୍ରପର୍ ମାଇଲେଜଟା ଆମେ ଚେକ୍ କରିବା ଆଜି। ତ ଆମେ ଏବେ ପହଞ୍ଚିଗଲୁ ପ୍ରାୟ ନଖରା ଛକ। ଏଇଠୁ ଗୋଟେ ସାଙ୍ଗ ଆଗରେ ଠିଆ ହେଇଛି, ତାକୁ ପିକ୍ କରିଦେବା। ତାପରେ ନନଷ୍ଟପ୍ ଗୋଟେ ପ୍ୟାଚ୍ ନେଇଯିବା ପୁରା ବାଲେଶ୍ୱର। ବାଲେଶ୍ୱରରେ ରହିବା, ଟିକେ ଚା ଫା କରିବା, ତାପରେ ଆଗକୁ ଯିବା। ଆଉ ତ ଯେମିତି ଆପଣ ଜାଣିପାରୁଥିବେ, ଏଇଠି ଆମର ବିଶାଲ ଭାଇ ଠିଆ ହେଇଛନ୍ତି। ପୁରା ଲାଷ୍ଟ ମୋମେଣ୍ଟରେ ଆମେ ଭାଇଙ୍କୁ ନେଇକି ଆସିଛୁ ଆମ ଟ୍ରିପ୍ରେ ସାମିଲ କରିବା ପାଇଁ। ତ ଭାଇ ବହୁତ ଖୁସି ଅଛନ୍ତି ଆମ ସାଙ୍ଗେ ଯାଇକି। ଭାଇ ଆଜି ପୁରା ବଢ଼ିଆ ଗେଟଅପ୍ରେ ବି ଲାଗୁଛନ୍ତି। ଡିକିରେ ଭାଇ ବ୍ୟାଗ୍ଟା ରଖିଦିଅ, ଆସ। ଯେମିତି ଆପଣ ଜାଣିପାରୁଥିବେ, ଭାଇ ଆସିଗଲେ, ଗାଡ଼ି ପୁରା ଆମର ଫୁଲ୍ ହେଇଗଲା। 4 ଜଣ ଆମେ ପ୍ଲାନ୍ କରିଥିଲୁ ଆଉ 4 ଜଣ ଆସିଲୁ। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, ଭାଇ ଲାଷ୍ଟ ମୋମେଣ୍ଟରେ ଆମ ସାଙ୍ଗେ ଆସିଲେ, ତ ଯାହା ହଉ ବହୁତ ଖୁସି ଲାଗିଲା। ତ ଯେମିତି ଆପଣମାନେ ଜାଣିପାରୁଥିବେ, ଆମେ ଏବେ ପାଖାପାଖି ଛତିଆର ଟିକେ ପଛକୁ ଅଛୁ। ଏଠି ଗୋଟେ ଜାଗାରେ ଆମେ ଗାଡ଼ିର ପଲ୍ୟୁସନ୍ ଟେଷ୍ଟ କରୁଛୁ, କାହିଁକିନା ବାହାର ଷ୍ଟେଟ୍କୁ ଯାଉଛେ, ଗାଡ଼ିର ପଲ୍ୟୁସନ୍ଟା ଏକ୍ସପାୟାର ହେଇଯାଇଥିଲା। ତ ପଲ୍ୟୁସନ୍ଟା ରିନ୍ୟୁ କରିଦେବା, ତାପରେ ଆଗକୁ ଯିବା। ଯେମିତି ଆପଣମାନେ ଜାଣିପାରୁଥିବେ, ଏବେ ଆମେ ପାଣିକୋଇଲି ଆଗକୁ ଗୋଟେ ଟୋଲ୍ ଅଛି, ସେଇ ଟୋଲ୍ ପ୍ଲାଜାରେ ପହଞ୍ଚିଗଲୁଣି। ଆଗରୁ ଗୋଟେ ଟୋଲ୍ ଯାଇଥିଲା, ସେଇଟା ମଙ୍ଗୁଳି ଟୋଲ୍, ଏଇଟା ସେକେଣ୍ଡ ଟୋଲ୍। ସେଇଟା ପଡ଼ିଥିଲା ଆମକୁ ପାଖାପାଖି 145 ଟଙ୍କା। ଏଇଟା ଦେଖିବା କେତେ ଆସୁଛି। ଟୋଲ୍ ପ୍ଲାଜା ଆମ ରୁଟ୍ରେ ପ୍ରାୟ ଆମେ ଆଭରେଜ୍ ରଖିଛୁ 10ରୁ 12ଟା ଟୋଲ୍ ଆସିବ। ତ ଦେଖାଯାଉ ଏଇଟା କେତେ ଟଙ୍କା କମ୍ ପଡ଼ୁଛି। ତ ଯେମିତି ଆପଣଙ୍କୁ କହିଥିଲି ପୂର୍ବ ଥରକ, ଯେଉଁଠି ଫ୍ରେଶ୍ ହେଲୁ, ବର୍ଷା ପୁରା ଜୋର ଆସିଲାଣି। ଆଉ ବର୍ଷା ସାଙ୍ଗରେ ଆମ ଗାଡ଼ିରେ ଥିଲା ବିସ୍କୁଟ। ଆମେ ଏବେ ସମସ୍ତେ ବିସ୍କୁଟ ଟିକେ ଟିକେ ଖାଉଛୁ। ଗାଡ଼ିରେ ବହୁତ ବିସ୍କୁଟ ଅଛି, ଆମେ ବି ବ୍ୟାକଅପ୍ ନେଇକି ଆସୁଛୁ। ତ ବିସ୍କୁଟ ଟିକେ ଟିକେ ଖାଇବା, ଆଉ ଆଗରେ ଟିକେ କେଉଁଠି ରହି ଚା ପିଇବା। ତ ବର୍ଷା ତ ଏବେ ଜୋର ହେଉଛି, ବର୍ଷା ଛାଡ଼ୁ, ତାପରେ ଦେଖିବା କେଉଁଠି ଗୋଟେ ଚା ପିଇବା, ଆଗକୁ ଯିବା। ଆଉ ଯେମିତିକି କହିଥିଲି, ଦେଖନ୍ତୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋର ବର୍ଷା ହେଉଛି। ଆଉ ଆଗରେ ବି କିଛି ଭିଜିବୁଲ୍ ହେଉନି। ତ ଟିକେ ଧୀରେ ଧୀରେ ଦେଖି ଚାହିଁ ଯିବା, ଆଉ ଦେଖିବା କେଉଁଠି ବର୍ଷା ଛାଡ଼ୁଛି, କେତେ ବାଟ ଯାଇପାରୁଛେ, ପୁରା ଧୀରେ ଧୀରେ ଯିବା। ଆଉ ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ସୋରରୁ ବାଲେଶ୍ୱର ଯାଏ ପ୍ରବଳ ବର୍ଷା ହେଉଥିଲା। ଭିଡ଼ିଓରେ ବି ଆପଣ ଦେଖିବେ। ଏବେ ଯାହା ହଉ ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡ଼ିଛି। ବାଇକ୍ ବାଲାଟା ପଡ଼ିଗଲା ବୋଧେ। ବର୍ଷା ଦେଖନ୍ତୁ ଟିକେ ଛାଡ଼ିଛି। ଏଠି ଗୋଟେ ଭାଇଟା ବୋଧେ ଚକା ସ୍ଲିପ୍ ହେଇଯାଇଛି। ଆଉ
ଆଗରେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ବାଇକ୍ ବାଲା ପଡି।
ଯେମିତି ଆପଣ ଦେଖିପାରୁଥିବେ, ବର୍ଷା ଟିକେ କମିଲା ଆଉ ଆମେ ବାଲେଶ୍ୱର ଟୋଲରେ ଏବେ ପହଞ୍ଚିଲୁ। ଏ ଟୋଲଟା ପାରି ହେବା, ଯାହା ହଉ ପାଗ ଟିକେ ଦେଲାଣି। ଆଗକୁ ଟିକେ ଯିବା, ବାଲେଶ୍ୱରରେ ଗୋଟେ ଛୋଟ ଚା ବ୍ରେକ୍ ନେବା, ତାପରେ ଦେଖିବା କେତେ ବାଟ ଆଜି ଯିବା। ଯେତିକି ବାଟ ବି ହେଉଛି, ଯୋଉଠି ଟାୟାର୍ଡ ଲାଗିବ ସେଇଠି ଗୋଟେ ହୋଟେଲ ନେଇ ଆଜି ଷ୍ଟେ କରିଛୁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିପାରୁଥିବେ, ଏବେ ଆମେ ବାଲେଶ୍ୱରରୁ 10 କିଲୋମିଟର ଆଗକୁ ଆସିଛୁ। ଆଉ ବର୍ଷା ଏବେ ଟିକେ ଛାଡ଼ିଛି। ଯାହା ହଉ ଭଗବାନଙ୍କ ଦୟାରୁ ପାଗ ଟିକେ ଭଲ ହେଲେ ଆମେ କିଛି ବାଟ ଆଗକୁ ପଳେଇବୁ। ଏଠି ଗୋଟେ ଚା ବ୍ରେକ୍ ନେଇଛୁ। ଆଉ ଆମ ପିଲାମାନେ ଦେଖନ୍ତୁ, ଏଇଠି ସବୁ ଅଛନ୍ତି, ସବୁ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଟିକେ ଚା ପିଇବା, ତାପରେ ଏଠୁ ବାରିପଦା ରହୁଛି ଆଗକୁ 50 କିଲୋମିଟର ରହୁଛି। ତ ଆଜି ତ ରାଞ୍ଚି ଆମର ଯିବାର ପ୍ଲାନ୍ ଅଛି। ତ ଦେଖିବା କେତେ ବାଟ କ'ଣ ଆମେ ପହଞ୍ଚୁଛୁ।
ଆଉ ବର୍ତ୍ତମାନ ଡ୍ରାଇଭର ସିଟ୍ କି ପଳେଇଛନ୍ତି ମିନି ବ୍ଲଗର ସୁଧୀର। ଆଉ ମୋତେ ଟାୟାର୍ଡ ଲାଗିଲା ତ ମୁଁ ସାଇଡ଼୍ ସିଟ୍ କି ପଳେଇ ଆସିଲି। ଦୁଇ ତିନି ଜଣ ଗାଡ଼ି ଚଲା ଶିଖିଥିଲେ, ଏଇଟା ହିଁ ଗୋଟେ ବେନିଫିଟ୍। ଆଉ ସୋଲୋ ଗଲାବେଳେ ତୁମକୁ ଟାୟାର୍ଡ ଲାଗୁ, ଯାହା ଲାଗୁ, ତୁମେ ନିଜେ ନିଜେ ରହି ରହିକି ପଛେ ଯିବ, କିନ୍ତୁ ଅପସନ୍ କିଛି ନଥାଏ। ଆଉ ଇଏ ବର୍ତ୍ତମାନ ରାସ୍ତାରେ ଯେଉଁ ଚଲାଉଛି, ତା ଫିଡ଼ବ୍ୟାକ୍ ନେବା। ରାସ୍ତା କେମିତି ଲାଗୁଛି ରେ?
ରାସ୍ତା ପୁରା ଏ କ୍ଲାସ୍ ରାସ୍ତା, ବଢ଼ିଆ ରାସ୍ତା। ଆମେ 80-90ରେ କ୍ରୁଜ୍ କରି ଯାଉଛୁ। ଆଉ ବେଶୀ ଜୋର ବି ଯାଉନୁ, କାହିଁକି ବା ରିସ୍କ ନେବା। ତ ଦେଖିବା କେତେ ବାଟ ଯାଉଛେ। ବଢ଼ିଆ ରାସ୍ତା ଅଛି।
ଜେନେରାଲି ଆମର ତ ଟାର୍ଗେଟ୍ ଅଛି ଆଜି ପହଞ୍ଚିଯିବୁ ଆମେ ରାଞ୍ଚି ଯାଏ, କିନ୍ତୁ ଫିର୍ ବି ଆମେ ରିସ୍କ ବିଲକୁଲ ନେଉନୁ, ପୁରା ସ୍ଲୋ ସ୍ଲୋ ଯାଉଛୁ। ଯଦି ବି ରାଞ୍ଚିର 50 କିଲୋମିଟର ପୂର୍ବରୁ କି 100 କିଲୋମିଟର ପୂର୍ବରୁ ଯେଉଁଠି 9ଟା 9:30 ଭିତରେ ଆମେ କେଉଁଠି ବି ଚେକ୍ ଇନ୍ କରିଦେବାର ଅଛି, ହୋଟେଲ କି ଲଜ୍ ଯାହା ବି ମିଳିବ ଆମେ ଚେକ୍ ଇନ୍ କରିଦେବୁ। ବିଲକୁଲ ରିସ୍କ ନେବାର ନାହିଁ।
କାଲି ସକାଳୁ ପୁଣି ରାଇଡ଼ଟା ଷ୍ଟାର୍ଟ ହେବ।
ପୁଣି କାଲି ସକାଳୁ ପଛେ ଆମେ କଣ୍ଟିନ୍ୟୁ କରିବୁ, କିନ୍ତୁ ରାତିରେ ଯେତିକି ପସିବୁଲ୍ ହେବ ଆମେ ସେତିକି ଷ୍ଟ୍ରେଚ୍ କରିବୁ ନିଜକୁ। ଆଉ
ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ଆମେ ଏବେ ବାରିପଦାରୁ 10 କିଲୋମିଟର ପଛରେ ଅଛୁ। ଏଠି ଗୋଟେ ବଢ଼ିଆ ସିନିକ୍ ପ୍ଲେସ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆମର ଏଠି ଫଟୋ ସୁଟ୍ ଚାଲିଛି ସବୁ। ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ଆଶୁ ଭାଇ ବି ଫଟୋ ସୁଟ୍ କରୁଛନ୍ତି। ଆଉ ବଢ଼ିଆ ରାସ୍ତା ପୁରା, ମାନେ ଆପଣମାନେ ବିଶ୍ୱାସ କରିବେ, ପୁରା ଜବରଦସ୍ତ ରାସ୍ତା ଅଛି। ଆଉ ରାସ୍ତାକୁ ଏନ୍ଜୟ କରି ଆମେ ପୁରା ବଢ଼ିଆ ଲାଇନ୍ରେ 80-90ରେ କ୍ରୁଜ୍ କରି ଯାଉଛୁ, କିଛି ବି ଜଣାପଡ଼ୁନି। ତ ଦେଖିବା ଆଜି ରାତି ଭିତରେ କେତେ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଏବେ ଝାଡ଼ଖଣ୍ଡ ବର୍ଡ଼ରରେ ଏଣ୍ଟ୍ରି କଲୁ। ଆଉ ପଛରେ ବି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେମିତି ପୋଲିସ ମାନେ ଚେକିଂ କରୁଥିଲେ। ତ ଆଜ୍ ୟୁଜୁଆଲ୍ ଆମର ବି କିଛି ରିଆକ୍ସନ୍ ନାହିଁ, କାହିଁକିନା ଆମେ ପୁରା ଲିଗାଲ୍ ୱେରେ ଅଛୁ। ତ ଆମେ ବି ପୋଲିସ ବାଲାଙ୍କୁ କୋଅପରେଟ୍ କଲୁ, ସେମାନେ ବି ବହୁତ ଭଲ ଥିଲେ। ତ ଜଷ୍ଟ ଫର୍ମାଲିଟି ଚେକିଂଟା କରି ଆମେ ଆଗକୁ ଯାଉଛୁ। ଏବେ ବର୍ଡ଼ରଟା କ୍ରସ୍ କରିଗଲୁ, ତ ଏବେ ଝାଡ଼ଖଣ୍ଡ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ରାସ୍ତାଟା ଦେଖିପାରୁଛନ୍ତି, ରାତିରେ ବି ବଢ଼ିଆ ରାସ୍ତା ଅଛି। ଆଉ ଆଗକୁ କେମିତିଆ ରାସ୍ତା ରହୁଛି, ସେଇଟା ଆଗକୁ ଗଲେ ଜଣାପଡ଼ିବ। ସେଥିପାଇଁ ଆପଣ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ। କେମିତି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି।
ସ୍ଲୋ ସ୍ଲୋ ଚେକ୍ କରୁଛୁ ସ୍ଲୋ।
ଆପଣମାନେ ଯେମିତି ଜାଣିପାରୁଥିବେ, ଆମେ ଏବେ ଆଉ ଗୋଟେ ବର୍ଡ଼ରରେ ଚେକପୋଷ୍ଟରେ ଅଛୁ। ଆମ ଗାଡ଼ି ଏଠି ସାର୍ମାନେ ଚେକିଂ କରୁଛନ୍ତି। ଆଉ ସାର୍ମାନେ ବି ବହୁତ କୋଅପରେଟିଭ୍ ଅଛନ୍ତି, ଯେମିତିକି ଆପଣମାନେ ଜାଣୁଥିବେ। ଆଉ କିଛି ରିଆକ୍ସନ୍ ନାହିଁ। ଝାଡ଼ଖଣ୍ଡ ବର୍ଡ଼ରରେ ଜଷ୍ଟ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ସାର୍ମାନଙ୍କୁ କୋଅପରେଟ୍ କରିବା ଆଉ ଆଗକୁ ଯିବା। ଭିଡ଼ିଓଟିକୁ ଆପଣମାନେ ଏମିତି ଶେଷ ଯାଏ ଦେଖୁଥାନ୍ତୁ। ତ ଯେମିତି ଆପଣମାନେ ଜାଣିପାରୁଥିବେ, ଏଠି ଆମେ ବର୍ଡ଼ର ଟପିଗଲୁ। ତାପରଠୁ ଭୋକ ହେଲାଣି ବହୁତ ଜୋର। କିଛି ବି ଏଠି ଖାଇବାକୁ ପାଉନୁ। ରାସ୍ତାରେ କେହି ନାହାନ୍ତି, ଦୋକାନ ବଜାର କିଛି ନାହିଁ। ଯାହା ହଉ ଭାଇଟା ଆମର ଚନ୍ଦୁ ଆମର ଘରୁ ଆଣିଥିଲା ପେଡ଼ା ଆଉ ମହୀଶୂର, ତାକୁ ହିଁ ଖାଇ ଅଛୁ। ଆଗରେ ଯଦି କିଛି ଟିଫିନ୍ ମିଳିଲା ତାହେଲେ ଖାଇବୁ, ନହେଲେ ଭାବୁଛୁ ଲାଷ୍ଟରେ ଡିନର୍ କରି ହୋଟେଲରେ ଶୋଇବୁ। ଆଉ ଆମର ଯେଉଁ ପ୍ଲାନ୍ଟା ଥିଲା ଆମେ ରାଞ୍ଚି ଯିବାର, ତ ସେଇଟାକୁ ଏବେ ଟାଇମ୍ ଅନୁସାରେ ଆମେ ପୋଷ୍ଟପୋନ୍ କରୁଛୁ। ଆମେ ଭାବୁଛୁ ଜାମଶେଦପୁରରେ ଲାଷ୍ଟ ଷ୍ଟପେଜ୍ ନେବୁ ଆଉ ଜାମଶେଦପୁରରେ ଗୋଟେ ହୋଟେଲ ନେଇ ସେଠି ରହିବୁ। ଆଉ କାଲି ସକାଳୁ ରାଞ୍ଚି ଦେଇକି ଆମେ ଅଯୋଧ୍ୟା ପାଇଁ ପ୍ଲାନ୍ କରିବୁ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠୁ ପାଖାପାଖି ଜାମଶେଦପୁର ରହିଯିବ ଆହୁରି 58 କିଲୋମିଟର। ତ ଆମେ ଏଇ ପଛକୁ ଗୋଟେ ଛୋଟ ୱାଟର ବ୍ରେକ୍ ନେଇଛୁ। ତାପରେ ଏଠୁ ଆମେ ବାହାରି ଯିବା ଜାମଶେଦପୁର। ବେଶୀ ଡେରି କରିବାନି, ପାଖାପାଖି ଟାଇମ୍ ବି 8ଟା ହେଇଗଲାଣି। ଆଉ ଏଠି ଗୋଟେ ଜିନିଷ, କିଛି ଖାଇବା ଜିନିଷ ନାହିଁ, କିଛି ବି ଖାଇବା ଜିନିଷ ନାହିଁ। ଆମେ ଗୋଟେ ଟିଫିନ୍ ବି ପାଇଲୁନି। ଲାଷ୍ଟକୁ ବିସ୍କୁଟ୍ ଫିସ୍କୁଟ୍ ଯାହା ଖାଇଛୁ। ରାତିରେ ଟିକେ ଭଲକି ଡିନର୍ କରିବା, ତାପରେ ଜାମଶେଦପୁରରେ ଗୋଟେ ହୋଟେଲରେ ଚେକ୍ ଇନ୍ କରିଦେବା।
ସେଥିପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ନାହିଁ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ କେବେ ବି ଭୁଲିବେନି। ଆମେ ଏବେ ଜାମଶେଦପୁରର ଗୋଟେ ହୋଟେଲ ନେଇକି ସେଠି ଷ୍ଟେ କରିବୁ। ସେଠି ବୁକିଂ ବି ସରିଛି। ଜଷ୍ଟ ଖାଲି ଏବେ ଖାଇବାକୁ ଆସିଲୁ। ଆଉ ଖାଇବା ଏଠି ବହୁତ ବଢ଼ିଆ ଖାଇବା ଅଛି। ରୁଟି ଅଛି, ଚିକେନ୍ ଅଛି। ଏପଟେ ଭାଇ ଖାଉଛି ଭାତ ଆଉ ଚିକେନ୍। ତମର ମାଛ ଆସିବ ବୋଧେ, ତାପରେ ପନିର ଆସିବ। ବଢ଼ିଆ ଖାଇବା ଅଛି, ପୁରା ବଜେଟ୍ ଫ୍ରେଣ୍ଡଲି ଆଉ ଖାଇବାର ଟେଷ୍ଟ ଭଲ ଅଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ ହୋଟେଲ ପ୍ରକାଶରେ। ଏଠି ବଢ଼ିଆ ପ୍ରାଇସ୍ରେ ଆମକୁ ରୁମ୍ଟା ମିଳିଗଲା। ଆଉ ଏଠି ବଡ଼ କଥା ହେଉଛି, ଆମର ଜଣେ ଓଡ଼ିଆ ଭାଇ ବି ଏଠି ଦେଖା ହେଇଗଲେ। ତ ତାଙ୍କ ଥ୍ରୁରେ ଆମର ରୁମ୍ଟା ବି ବଢ଼ିଆ ପ୍ରାଇସ୍ରେ ହେଇଗଲା। ଯେମିତି ଆପଣଙ୍କୁ କହିଥିଲି, ଆମର ଆଜ୍ ୟୁଜୁଆଲ୍ ପ୍ରୋସେସ୍ ଚେକିଂଟା ସରିଯାଇଛି। ଯେହେତୁ ଆମର ଓଡ଼ିଆ ଭାଇ ଜଣେ ଦେଖା ହେଇଯାଇଥିଲେ, ତାଙ୍କ ଥ୍ରୁରୁ ଆମର ବହୁତ କମ୍ ପ୍ରାଇସ୍ରେ ଆମର ରୁମ୍ଟା ହେଇଗଲା। ଚାଲନ୍ତୁ ରୁମ୍କୁ ଯିବା, ରୁମ୍ଟା ଦେଖିବା, ତାପରେ ବାକି ସବୁ କଥା କଥା ହେବା। ତ ଯେମିତି ଦେଖିବା, ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଏଠି ପାଣି ବୋଟଲଟା ରଖିଦେବା, ପୁରା ଟାୟାର୍ଡ଼ ବି ଲାଗିଲାଣି। ଆଉ ବ୍ୟାଗ୍ ସବୁ ଏଠି ରଖିଦେବା। ରୁମ୍ଟା ଦେଖିଦିଅନ୍ତୁ ଆପଣ। ଏଇଟା ହେଉଛି ଗୋଟେ ଛୋଟ ରୁମ୍, ୱିଥ୍ ଏସି ବି ଅଛି ଆମର। ଏଠି ଗୋଟେ ସିଙ୍ଗିଲ୍ ବେଡ଼୍ ପଡ଼ିଛି, ଏଇଟା ଗୋଟେ ଡବଲ୍ ବେଡ଼୍ ଅଛି। ତ ଆରାମସେ ଆମେ ଏଠି ଚାରିଜଣ ରହିପାରିବୁ। ଆଉ କାଲି ସକାଳେ ଏଠୁ ଚେକ୍ ଆଉଟ୍ କରିବୁ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆମେ ଏବେ ଫାଇନାଲି ଫ୍ରେଶ୍ ହେଇ ଆସିଯାଇଛୁ ପୁରା ଶୋଇବା ପାଇଁ। ଆଉ ହୋଟେଲଟି ଆମର ଜଣେ ଓଡ଼ିଆ ଭାଇ ଯେହେତୁ ଦେଖା ହେଇଗଲା, ଆପଣଙ୍କୁ ପୂର୍ବ ଥର କହିଥିଲି, ତ ଆମକୁ ପଡ଼ିଲା ପ୍ରାୟ 1600 ଟଙ୍କା। ତ ଆମେ ଚାରି ଜଣଙ୍କୁ 1600 ଟଙ୍କା, ପର ହେଡ଼୍ 400 ଟଙ୍କା ପଡ଼ିଲା, ଯେଉଁଟାକି ଜାମଶେଦପୁରରେ ବଢ଼ିଆ ପ୍ରାଇସ୍ ଅଛି। ଆମେ ରାସ୍ତାଠୁ ମାତ୍ର 2 କିଲୋମିଟର ଦୂରରେ ଅଛୁ। ତ ଖାଲି ରାତିଟା ଆମକୁ ଶୋଇବା କଥା। ଆଉ ହଁ, ଖାଇବାଟା ଆମେ ଖାଇଲୁ, ଚିକେନ୍ ଖାଇଲୁ, ରୁଟି ଖାଇଲୁ, ତାପରେ ମାଛ ଭାତ, ଚିକେନ୍ ଭାତ ଗୋଟେ, ଆଉ ରୁଟି ଆଉ ପନିର ମସଲା ଗୋଟେ। ଏତକ ସବୁ ଆମକୁ ପଡ଼ିଲା 486 ଟଙ୍କା, ଯେଉଁଟାକି ବଢ଼ିଆ ପ୍ରାଇସ୍ ଆଉ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆଜି କରିବା ଏଇଠି ଏଣ୍ଡ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା କାଲି ସକାଳେ ପୁଣି ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ତ ଆପଣ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। ଜୟ ଶ୍ରୀରାମ।